ଏପଟେ ଓହ୍ଲେଇଲା, ଏପଟେ ଓହ୍ଲେଇଲା। ଆସ। ଲୋକେସନ୍ ଚେଞ୍ଜ ହେଇଛି ପରା, ଲୋକେସନ୍ ଚେଞ୍ଜ ହେଇଛି।
ଟେଷ୍ଟ ତ ସବୁ ସରିଯାଇଛି, ଆଉ ଟେଷ୍ଟ ମାନେ କରିଦେଇକି ଏବେ ଆସିନି, ବାଇରେ ବସିଛି। ଆଉ ମନଟା ଜମା ଭଲ ଲାଗୁନି, କାହିଁକି ନା ରିପୋର୍ଟ କ'ଣ ବାହାରିବ କ'ଣ ନାହିଁ ଠିକ୍ ନାହିଁ। ଠାକୁରଙ୍କ କତିରେ ତ ମୁଁ କେତେ ମାନେ ଅଳି କରିକି ଆଇଛି, ମା ମୋର ରିପୋର୍ଟ ନର୍ମାଲ ବାହାରୁ ବୋଲି। ଆଉ ବାବୁଙ୍କର ବି ମନ ଦୁଃଖ, ବସିଛନ୍ତି। ଆଉ ମାନେ ଯିଏ ହଉ, ମାନେ ମୋତେ ମାନେ 3 ମାସକୁ 3 ମାସ କେତେ ବୋହିକି ଆଣିବେ, ମୋତେ ବି ମାନେ ଭାରି ଦୁଃଖ ଲାଗୁଛି। ମୋ ପାଇଁ ବି ସିଏ ବି ବହୁତ କଷ୍ଟ ପାଉଛନ୍ତି। ଆଉ ସିଏ ବି ଘୁରାଘୁରି କରିଦେନେ ଟିକେ ବାଇରେ, ମାନେ ଖରା ତରାର ଖିଆ ପିଆ ଏପଟ ସେପଟ ହେନେ ତାଙ୍କର ବି ପେଟ ଭାରି ପଡ଼ିବ। ଆଉ ଆମେ ତ ଦୁଇ ଜଣ, ମୁତି ଦୁଇ ଜଣ ପୁରା ରୋଗା। ଆଉ ଠାକୁରଙ୍କ କତିରେ ମୋର ଏତିକି ପ୍ରାର୍ଥନା, ମୋ ରିପୋର୍ଟଟା ଭଲ।
ପଳେଇ ଆସ ଶୀଘ୍ର। ଆଉ ବହୁତ ଦୂର ନେଇ ରଖିଲା। ତ ସାଙ୍ଗମାନେ, ଏତେ ପର୍ଯ୍ୟନ୍ତ ମାନେ ଗାଧୁଆ ହେଇନି, ଖିଆ ହେଇନି, ବ୍ରସ୍ ବି ହେଇନି। ଆଉ ଗଲେ ଯାଇକି ଆଗେ କାମ ସାରିକି ତାପରେ ଯାଇକି ଟିକେ ବ୍ରସ୍ କରିବୁ। ଗାଧୁଆ ପାଧୁଆ କରିକି କାମ ସାରିକି ଆଉ ରିପୋର୍ଟ ଟିକେ କ'ଣ ଦେଖିବୁ, କ'ଣ ବାହାରିଲା କି ନାହିଁ, ଆଉ ଭଲ କି ଖରାପ ଦେଖିବା ପାଇଁ ପଡ଼ିବ। ସମୟ ତ ଏମିତି ଚାଲିଛି ମୋ ସହିତ, କ'ଣ କହିବି ଆପଣମାନଙ୍କୁ। ଆସିପାରୁନି। ପୁରା ଫାଙ୍କା ଅଛି ଆଜି। ତ ବସିଗଲୁ, ବର୍ତ୍ତମାନ ବସିଗଲୁ। ଖରା ପଡ଼ୁଛି ଆଜି। ଛାଇରେ ବସି। ଏଇଠି ପଳେଇ ଆସୁନୁ, ଛାଇ ଅଛି। ହଁ, ଶୁଭୁଛି ନା? ଛାଇ ଅଛି।
ମୁଣ୍ଡାରେ ଆସିକି ଓହ୍ଲେଇ ପଡ଼ିଲେ। ଆଉ ଏଇଖିନା ଅପେକ୍ଷା କରିଛି ମୋ ବସ୍କୁ। ମୋ ବସ୍ କାହିଁ ଆସୁନାହିଁ। ମୋ ବସ୍ ଆସିଲେ ଆଉ ମୁଁ ଏବେ ଏମ୍ସକୁ ପଳେଇ ଯିବି। ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତା କି ମୋର ଟିକେ କାମ ହେଇଯାଆନ୍ତା। ମୋ ବସ୍ କାହିଁ ଆସିନାହିଁ ଗୋଟେ ବି। ଆମେ ମୋ ବସ୍ରେ ପହଞ୍ଚିଲେ ଆମକୁ ବହୁତ ସୁବିଧା ହେବ, କାହିଁକିନା ସାଙ୍ଗେ ସାଙ୍ଗେ ଏମ୍ସ ପାଖରେ ପୁରା ପହଞ୍ଚେଇ ଦେଉଛି। ଏଇଟା ନା ଦେଖନି।
ସେଠି ରଖୁଛି। କୋଉଠି ରଖୁଛି ନା, ଏଠି ରଖୁନି। ମାନେ ଚେଞ୍ଜ ହେଇଯାଇଛି ନା।
ମାନେ ଦିନକୁ ଦିନକୁ ଆମେ ଆସିଥିଲୁ ଆମେ
ଚେଞ୍ଜ ହେଇଯାଉଛି। ସେପଟେ ପଳେଇ ଚାଲ, ସେପଟେ ପଳେଇ ଚାଲ, ସେଠି ପଳେଇ ଚାଲ।
3 ମାସର ପୁରା ଚେଞ୍ଜ।
ସେଠି ପଳେଇ ଚାଲ, ସେଠି ରଖୁଛି। ଆଗକୁ ଆଗକୁ ଆଗକୁ, ଆହୁରି ଆଗକୁ। ଏଇ ଛାଇକି ପଳେଇ ଆସ।
ଆଉ ଭଉଣୀ ଜଣେ ଆସିକି ଦେଖା ହେଇଗଲେ ମୋର ବରମୁଣ୍ଡାରେ। ଆଉ ସେ ଭଉଣୀ ମୋର ବ୍ଲଗ ଦେଖୁଛନ୍ତି ଆଉ ବହୁତ ବି ଖୁସି ହେଇଯାଉଛନ୍ତି ଦେଖିକି।
ଆପଣଙ୍କ ଘର ଏଇଠି ଆପଣଙ୍କ ଘର?
ଆମର ଇଏ ଗଞ୍ଜାମ।
ଗଞ୍ଜାମ ବ୍ରହ୍ମପୁର।
ଗାଁକୁ ଆସିଥିଲେ ନା କଣ?
ଏଇଠି ମୁଁ ରହୁଛି।
ହଁ, ସର୍ଭିସ୍
ଆଉ
ସର୍ଭିସ୍ କରୁଛନ୍ତି ପରା।
ହଁ।
ଯାହା ବହୁତ ଖୁସି ଲାଗିଲା, ଭଉଣୀ ଆମର ଭେଟ ହେଇଗଲେ ବରମୁଣ୍ଡାରେ। ଆଉ ଗଞ୍ଜାମର ତାଙ୍କ ଘର, ବହୁତ ଖୁସି ଲାଗୁଛି।
କ'ଣ ସେଟା ଭୁବନେଶ୍ୱର?
ଆଉ କଣ କରିବି ମ୍ୟାଡ଼ାମ, ସବୁବେଳେ
ସବୁ ଦେଖୁଛି ଡେଲି ଡେଲି। ଆପଣଙ୍କ ଘରଟା?
ବାଲେଶ୍ୱର।
ବାଲେଶ୍ୱର।
ମେଡ଼ିକାଲ ଆମର ଏମ୍ସ ମେଡ଼ିକାଲ। ଏମ୍ସ ନେଇକି ଓଭାରି ସିଷ୍ଟ। ସେଇ ଓଭାରି ସିଷ୍ଟ ପାଇଁ ଅପରେସନ୍ ଦୁଇଥର କରିଥିଲି, ଆଉ ହେଲାନି। ଫେର ଏମ୍ସ 4 ବର୍ଷ ହେଲା ଦେଖାଉଛି ପୁରା ଏମ୍ସର।
ପ୍ରାଣାୟାମ କଲେ ତ ଠିକ୍ ହେଇଯିବ।
ଆପଣ ଦେଖିପାରୁଥିବେ ଏମ୍ସ, ଆମେ ଏବେ ଆସିକି ପହଞ୍ଚିଗଲୁ ଏଇ। ଆଉ ଏଇ ସାଇଡ଼ରେ ଗଛ ଆର ପଟେ ଏମ୍ସ। ଏଠି ଦେଖିଦିଅନ୍ତୁ, ଆମେ ଏବେ ଏଇଠି ଓହ୍ଲେଇବୁ। ଆଉ ଏମ୍ସ ଗାଡ଼ି ଆସ, ଓହ୍ଲା ଓହ୍ଲା ଓହ୍ଲା। ଏଇ ହସ୍ପିଟାଲ ଏଇଠିକି ଯିବୁ। ଆର ପଟେ ଚାଲ, ଡକୁମେଣ୍ଟଟା ଦେଖିକି ଦେଖିକି, ଏପଟେ ଦେଖିକି। ଚାଲ। ସେଟା ଆଧାରଟା ଏଥିରେ ଅଛି। ସେଟା ଆର ପଟ ଫାଷ୍ଟ ପେଜ୍ ତମର। ଏଇଟା ଧର, ସେଟା ରଖ। ଏଟା ତମେ ନେଇକି ପଳେଇବ, ଏଟା ମୁଁ ନେଇକି ପଳେଇବି। ପେନ୍ ଦିଅ। ଚାଲ, ତ ଏଣ୍ଟର କଲୁ ବର୍ତ୍ତମାନ ହସ୍ପିଟାଲ ଭିତରକୁ। କହୁଛି ମୁଁ ମାନେ ଏତେ ରେଟ୍ ଯେ ମ୍ୟାଡ଼ାମ୍ ଏଟାକୁ ନାଇବେ। ଏଟା ନାଇ ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଉ ରିପୋର୍ଟଟା ନିଅ, ଏଟା ନିଅ, ସେଇଟା କାଢ଼ି ନିଅ କହୁନ। ଆଉ ନାହିଁ କିଛି।